9ଟା ହେଲାଣି, ତଥାପି କୁହୁଡ଼ି ଯାଇନି। ପର୍ଟିକୁଲାର ନନ୍ଦିନୀଆ ୱାଟରଫଲ୍ ସେଇଟା ଅଛି 53 କିଲୋମିଟର। ଘାଟିର କେତେ ଉପରେ ଟ୍ରକ୍ ଅଛି ଦେଖନ୍ତୁ, କେତେ ଛୋଟ ଛୋଟ ଦେଖାଯାଉଛନ୍ତି। ଭାଇମାନେ ଅଯୋଧ୍ୟା ଯାଉଛନ୍ତି। ଓଡ଼ିଶାର କୋଉଠୁ ଯାଉଛନ୍ତି? ଟ୍ରକ୍ର ଅବସ୍ଥା ନାହିଁ। ଏ ବାଉଣ୍ଡ୍ରି ଯଦି ନଥାନ୍ତା ଯାଇଥାନ୍ତା। ଆଉ ନନ୍ଦିନୀଆ ଗୁମ୍ଫାକୁ ରାସ୍ତା, ବାବରେ। ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶ୍ୱିନୀ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ମୁଁ ବାହାରିଛି ଗୋଟେ ଛୋଟ ଟ୍ରିପ୍ରେ, ଦିନିକିଆ ଟ୍ରିପ୍। ଫାଷ୍ଟ ଆମେ ଯିବୁ ନନ୍ଦିନୀଆ ୱାଟରଫଲ୍, ଯେଉଁଟାକି ବୁଢ଼ାବୁଢ଼ୀ ଘାଟି ପାଖରେ ଅଛି। ସେକେଣ୍ଡ ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ତିନିଟା ଜାଗା ଆସୁଛି, ବିଷ୍ଣୁ ଅନନ୍ତ ଶୟନ, କୁଆଲ ଅଷ୍ଟଶମ୍ଭୁ ମନ୍ଦିର, ସାପୁଆ ଡ୍ୟାମ୍। 9ଟା ହେଲାଣି, ତଥାପି କୁହୁଡ଼ି ଯାଇନି। ଆଉ ମୁଁ ଏବେ ପହଞ୍ଚି ଯାଇଛି ଟି ବ୍ରିଜ୍ ପାଖାପାଖି। ଇଏ ହେଉଛି ଟି ବ୍ରିଜ୍ର ଷ୍ଟାର୍ଟିଂ ପଏଣ୍ଟ। ଆଉ ଟି ବ୍ରିଜ୍ ଆର ପଟେ ଭାଇ ଅପେକ୍ଷା କରିଥିବେ। ଭାଇ ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି କି ନାହିଁ ସେଇଟା ବି ମୁଁ କନଫର୍ମ ନୁହଁ। ସେଇଠୁ ବାହାରିଯିବୁ ପୁଣି ଡାଇରେକ୍ଟ ନନ୍ଦିନୀଆ। ତା ପୂର୍ବରୁ ଗୋଟେ ଛୋଟ ଜିନିଷ, ସକାଳୁ ଯେହେତୁ ଖାଇନୁ, ଗୋଟେ ଟିଫିନ୍ କରିକି ବାହାରିବୁ ଆମେ। ଆଉ କିଛି ଦିନ ଭିତରେ ମକର ସଂକ୍ରାନ୍ତି ପଡ଼ିବ, ଯେଉଁଥିପାଇଁ କି ଏଇ ଟି ବ୍ରିଜ୍ ଆମର ଯେଉଁ ବୈଦେଶ୍ୱର ଅଛି ସିଂହନାଥ, ଏଠି ବହୁତ ବଡ଼ ମକର ଯାତ୍ରା ହୁଏ। ଏବେ କାମ ଚାଲିଛି ମକର ସଂକ୍ରାନ୍ତି ପାଇଁ। ଏଠି ଦେଖନ୍ତୁ, ଗୋଟେ ଜିନିଷ ଦେଖେଇ ଦେଉଛି, ଯେଉଁ ଯାତ୍ରା ହୁଏ, ଯାତ୍ରା ପାଇଁ ରାସ୍ତାଟା ତିଆରି ଚାଲିଛି। ସେଇଟା ଯେଉଁ ଦେଖନ୍ତୁ, ସେଇଟା ହେଉଛି ସିଂହନାଥ। ସେ ସିଂହନାଥ ପାହାଡ଼। ଆଉ ମକର ଯାତ୍ରା ଯେଉଁ ହେବ ଏଇ ନଈ ପଠାରେ ହେବ, ସେଥିପାଇଁ ରାସ୍ତା ତିଆରି ଚାଲିଛି। ରାଜ ଭାଇ ପଳେଇ ଆସିଛନ୍ତି। ଆଉ ଭାଇ, ଜୟ ଜଗନ୍ନାଥ। ଟି ବ୍ରିଜ୍ ଥିଲି ବା, ସେଠି ଅପେକ୍ଷା କରିଥିଲି। ଯେତେବେଳେ ଟି ବ୍ରିଜ୍ ଆସିବେ ମକର ସଂକ୍ରାନ୍ତି ଟାଇମ୍ରେ, ଏଇଟା ବି ସେଇ ଟାଇମ୍ରେ ଓପନ୍ ହେଇଯାଇଥିବ, ଏଠି ପାର୍କିଂ ବି କରିପାରିବେ। ଏଇଠୁ ଆମେ ଯିବୁ ଗୋପୀନାଥପୁର, ଯେଉଁଟାକି ବଡ଼ମ୍ବା ପଡ଼ିବ ବାଁ ପଟକୁ। ତ ଏବେ ହେଇଯାଇଛୁ ଆମେ ବଡ଼ମ୍ବା ମାର୍କେଟ, ବଡ଼ମ୍ବା ଛକ। ବାଁ ପଟକୁ ସିଧା ଏ ନର୍ମାଲ ଆମର ନରସିଂହପୁର ରୋଡ଼ ଯେଉଁଟା ଅଛି, ନରସିଂହପୁରକୁ ଯିବା ପାଇଁ ଯେଉଁ ରୋଡ଼ଟା, ସେଇ ରୁଟ୍ରେ ଯିବାକୁ ପଡ଼ିବ। ଏଇଠି ଗୋଟେ ଦହିବରା ଅଛି, ଖାଇ ଦେଇକି ପଳେଇବୁ ଆମେ। ଆଉ ଏଇଠି ମୁଁ ଦହିବରା ଏବେ ଟିକେ ଖାଉଥିଲି। ଭାଇ ତ ଆମର ଘରୁ ଖାଇଦେଇକି ପଳେଇ ଆସିଛନ୍ତି, ଆଉ ମୋତେ କହିଲେ ବାଟରେ ଖାଇବା। ଆଉ ଏବେ ଯେଉଁ ଯିବୁ ଆମେ ପର୍ଟିକୁଲାର ନନ୍ଦିନୀଆ ୱାଟରଫଲ୍, ସେଇଟା ଅଛି 53 କିଲୋମିଟର ଏଇଠୁ। ଆଉ ସେଇଟା ହିନ୍ଦୋଳ ପଡ଼ିବ। ଆଉ ହିନ୍ଦୋଳ କ'ଣ, ହିନ୍ଦୋଳଟା ଯାଉଛି କେଉଁଥିରେ? ଢେଙ୍କାନାଳରେ ତ। ତାହେଲେ ଢେଙ୍କାନାଳ ଟୁର୍ ହେଇଗଲା ଏଇଟା। ଆଉ ଚାଲ। ଏଇଟା ହେଉଛି ନରସିଂହପୁର ଛକ। ଏଇଠୁ ଆମେ ଯିବୁ ଡାହାଣ ପଟକୁ। ଆଗରେ ଅଛି ବୁଢ଼ାବୁଢ଼ୀ ଘାଟି। ଘାଟିର କେତେ ଉପରେ ଟ୍ରକ୍ ଅଛି ଦେଖନ୍ତୁ, କେତେ ଛୋଟ ଛୋଟ ଦେଖାଯାଉଛନ୍ତି। ଘାଟି ରାସ୍ତା ଷ୍ଟାର୍ଟ ହେଇଗଲା ଆମର। ନରସିଂହପୁର ହିନ୍ଦୋଳ ଯିବା ବାଟରେ ଏଇଟା ପଡ଼ିବ। ଆଉ ହିନ୍ଦୋଳ ଏଇଠୁ, ମାନେ ଏଇ ପର୍ଟିକୁଲାର ବୁଢ଼ାବୁଢ଼ୀ ଘାଟିରୁ ଆଉ 12-13 କିଲୋମିଟର ଡିଷ୍ଟାନ୍ସରେ ପଡ଼ିବ। ଆଉ ଉପରେ ଅଛନ୍ତି ମା ବୁଢ଼ାବୁଢ଼ୀ ଠାକୁରାଣୀ। ମୁଁ ସଭା ଉପରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇଦେବି ମନ୍ଦିରଟା। ୟା ପୂର୍ବରୁ ମୁଁ ସମ୍ବଲପୁର ଯିବା ଟାଇମ୍ରେ ଆପଣଙ୍କୁ ଦେଖେଇଥିଲି ଏଇ ଘାଟି ଆଉ ଏଇ ଘାଟିରେ ଥିବା ମାଆଙ୍କ ମନ୍ଦିର। ଭାଇମାନେ ଅଯୋଧ୍ୟା ଯାଉଛନ୍ତି ସାଇକେଲରେ। ଓଡ଼ିଶାର କୋଉଠୁ ଯାଉଛନ୍ତି? ନରସିଂହପୁରଟି ଲେଖିନାହାନ୍ତି ତ। ପହଞ୍ଚିବ କୋଉଦିନ? ହଉ ଚାଲ, ଆମେ ବି ଯିବୁ ଆଉ ଦେଖା ହବ। ଗାଡ଼ି ଫସିଯାଇଛି ଆଉ ଟ୍ରକ୍ଟା ଆଉ ବୁଢ଼ାବୁଢ଼ୀ ଘାଟିରେ। କଷ୍ଟମଷ୍ଟେ ଆମେ ସାଇଡ଼ରୁ ପଳେଇ ଆଇଲୁ। ଟ୍ରକ୍ର ଅବସ୍ଥା ନାହିଁ। ଏ ଯେଉଁ ବାଉଣ୍ଡ୍ରି ହେଇଛି ଏ ସାଇଡ଼୍ରେ, ଏ ବାଉଣ୍ଡ୍ରି ଯଦି ନଥାନ୍ତା ଯାଇଥାନ୍ତା ଆଉ ପୁରା ତଳକୁ ଆଉ ନା। ଆଉ ଏଠୁ ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଆସି ଏଇ ବାଟେ ଯେତେବେଳେ ଆସୁଥିଲି, ସେଇ ଟାଇମ୍ରେ ଦେଖ କହୁଥିଲି ଟ୍ରକ୍ ଗୋଟେ ଅଛି, ଆଉ ଦେଖାହେଉଛି ଉପରୁ, ଏଇଟା ହେଉଥିଲା ସେଇ ଟ୍ରକ୍। ହଉ ଭାଇ, ରହିଲୁ, ଦେଖା ହବ। କେତେ ମାଙ୍କଡ଼ ଦେଖନ୍ତୁ। ଏଇଟା ହେଉଛି ମା ବୁଢ଼ା ବୁଢ଼ୀଙ୍କ ମନ୍ଦିର। ଆପଣମାନେ ଯେତେବେଳେ ଏଇ ଘାଟିରେ ଯାଉଛନ୍ତି, ଏଇଠି ଦର୍ଶନ କରିକି ମାଆଙ୍କୁ ଯାଇପାରିବେ। ଟାଇମ୍ 11ଟା ପ୍ଲସ୍ ହେଇଗଲାଣି, ସେଥିପାଇଁ ଏଇ ରୋଡ଼ରେ ଯାଇ ହେଉଛି, ନହେଲେ କୁହୁଡ଼ି ଆଉ ଏତେ ଶୀତ ଲାଗିଥାନ୍ତା, ଯାଇ ହେଇନଥାନ୍ତେ। ଏବେ ବି ଟିକେ ଟିକେ ଶୀତ ଲାଗୁଛି 11ଟା ଟାଇମ୍ ହେଲା ପରେ ବି। Welcome to Hindol. Just ଛକ ପୂର୍ବରୁ ଏଇଠି ଗୋଟେ ରୋଡ଼ଟା ଅଛି ବାମ ପଟକୁ, ଆମେ ଆଗକୁ ଟିକେ ପଳେଇଥିଲୁ, ଯାହାକି ନନ୍ଦିନୀଆ ୱାଟରଫଲ୍ ପଡ଼ିବ। ଏ ରାସ୍ତାରେ ଆସିଲା ପରେ ବାଁ ପଟକୁ ପଡ଼ିବ ନନ୍ଦିନୀଆ ଗୁମ୍ଫାକୁ ରାସ୍ତା। ଏପଟେ ବି ଗୋଟେ କ'ଣ ଫାର୍ମ ଟାଇପ୍ର ହେଇଛି, ଫାର୍ମ ନା ଫାର୍ମ ହାଉସ୍ ଏଇଟା ଜଣା ନାହିଁ। କିଛି କିଛି ଝରଣା ଆମର ଓଡ଼ିଶାରେ ଏମିତି ଅଛି, ଏଇଭଳିଆ ରାସ୍ତା ଦେଇକି ସେ ଝରଣାକୁ ଯିବାକୁ ପଡ଼ିବ। ଆଉ ଇଏ ବି ସେଇଭଳିଆ ଗୋଟେ ଝରଣା ଯେଉଁଠିକି ରାସ୍ତା କିଛି ଏମିତି ଅଛି, ଆଉ ସେଥିପାଇଁ ବୋଧେ ବେଶୀ ପପୁଲାର ନାହିଁ। ରାସ୍ତା ପୁରା ଜଙ୍ଗଲିଆ। ଚାଲ ଚାଲ ଚାଲ, ଯାହା ବି ହବ ଆଉ ଚାଲ। ବାବରେ, ରାସ୍ତା ପୁରା ଅଫରୋଡ଼ିଂ ଅଛି। ଆଉ ମାନେ କାର୍ ତ ଆସିପାରିବନି, ବାଇକ୍ରେ ଯଦି ଆସିବେ ତାହେଲେ ଆସିପାରିବେ। ଆଉ କାର୍ରେ ଯଦି ଆସୁଛନ୍ତି ତାହେଲେ ସେଇ ପର୍ଯ୍ୟନ୍ତ ଆସିପାରିବ। ଏଇଠି ଯେଉଁଠି ଫାର୍ମ ହାଉସ୍ ଟାଇପ୍ର ହେଇଛି, ସେଇଠି ଗାଡ଼ିଟା ରଖିକି କାର୍ରେ ଆସିଲେ ଏପଟକୁ ଚାଲିକି ଆସିପାରିବେ ଆପଣମାନେ। କ'ଣ ହେଲା, ଚାଲୁନ? ହଁ, ଦେଖୁନ ମ୍ୟାପ୍ରେ ଆସୁନି ନେଟୱାର୍କ। ଏପଟ ଏରିଆରେ ହାତୀ ରହୁଛନ୍ତି ବୋଧେ ନା କ'ଣ? ନା ଏଇଟା ନନ୍ଦିନୀଆ ୱାଟରଫଲ୍ର ଛୋଟ ଝରଟା ବୋଧେ। ଏ ଝରଣା କେଉଁଠି ଅଛି? ପୁରା ଜଙ୍ଗଲ ଭିତରେ ଅଛି ଏଇଟା, ଘୋର ଜଙ୍ଗଲ ଚାରିଆଡ଼େ। ଆଉ ମେନ୍ ଜିନିଷ ହେଉଛି, ମେନ୍ ଜିନିଷ ଯାହା ବି ହଉ, ମୁଁ ସେଇଟା ପହଞ୍ଚିକି ଆପଣମାନଙ୍କୁ କହୁଛି। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ, କେଉଁ ଭଳିଆ ଜାଗା ଦେଖୁଛନ୍ତି ତ, ଏଇଟା ଗଡ଼େଇ ହେବ। ଆଉ ଫାଇନାଲି ଏତେ କଷ୍ଟ ପରେ ଜଙ୍ଗଲ ଭିତରେ ଆମେ ଯେଉଁ ଆସିଲୁ, ଆପଣମାନେ ରାସ୍ତା ଦେଖିକି ଜାଣିପାରୁଥିବେ କେତେ ମାନେ ଡର ଲାଗିବନି କେମିତି। ଏଇଟା ଢେଙ୍କାନାଳ ଡିଷ୍ଟ୍ରିକ୍ଟର ହିନ୍ଦୋଳ ବନଖଣ୍ଡରେ ଯାଉଛି। ଆଉ ଜଙ୍ଗଲ ଭିତରେ ଆମେ ପାଖାପାଖି କେତେ କିଲୋମିଟର ଆସିଛେ ଭାଇ? ଜଙ୍ଗଲ ଭିତରେ ଆମେ 3-4 କିଲୋମିଟର ଆସୁଛୁ। ହଁ, ରାସ୍ତା ବି ଯେମିତି ଅଛି, ଏ ରାସ୍ତାରେ କେବଳ ବାଇକ୍ ସାଇକେଲ ହିଁ ଆସିପାରିବ, ଫୋର୍ ହ୍ୱିଲର ନୁହଁ ଭାଇ। ମୁଁ ଆପଣମାନଙ୍କୁ ତଳକୁ ଯାଇକି ଦେଖାଉଛି ୱାଟରଫଲ୍ଟା କେମିତି କ'ଣ। ଇଏ ହେଉଛି ପୁରା ଟପ୍ଟା। ଆଉ ଟପ୍କୁ ବି ଅଛି, ଦେଖନ୍ତୁ।
ପାଣିଟା ସେଇପଟୁ ଆସୁଛି। ଆଉ ଥଣ୍ଡା ପୁରା ଝରଣା ପାଣି ତ ଥଣ୍ଡା ଓଭିୟସଲି ରହିବ ଟିକେ, ଯେହେତୁ ଶୀତ ଦିନ ଅଧିକ ଥଣ୍ଡା ବି ରହିବ। ନନ୍ଦିନୀଆ ୱାଟରଫଲ୍ ଆଇଲେ ଆପଣମାନେ ଉପରେ ତ ଦେଖିବେ ଝରଣା, ଝରଣା ସହିତ ଗୋଟେ ଗୁମ୍ଫା ବି ଅଛି। ଆଉ ଏବେ ଗୁମ୍ଫାକୁ ଯିବା। ଏଇଟା ହେଉଛି ଉପର। ଆପଣମାନେ ଆସିକି ଏଠି ଭୋଜି ବି କରିପାରିବେ, କିନ୍ତୁ ସବୁ ଜିନିଷ ନେଇକି ଆସିବାକୁ ପଡ଼ିବ। ଏଠି ଅଲରେଡ଼ି କରିଛନ୍ତି ଲୋକ ଆସିକି ଭୋଜି, କିନ୍ତୁ ଅପରିଷ୍କାର କରିଦେଇକି ପଳେଇଛନ୍ତି ଏ ଜାଗା। ଆଉ ପାଣି ନିଟ୍ ଆଣ୍ଡ କ୍ଲିନ୍ ଅଛି। ମୁଁ ଆପଣଙ୍କୁ ଗୁମ୍ଫାଟା ଦେଖେଇ ଦିଏ, ତାପରେ ଆମେ କିଛି ସମୟ ଏଠି ରହିବୁ, ତାପରେ ଆପଣମାନଙ୍କୁ ଆଉ କିଛି ଡିଟେଲ୍ସ ମୁଁ ଦେବି, ଯେଉଁଟାକି ଆପଣମାନେ ଜାଣିଲେ ଆପଣମାନଙ୍କ ପାଇଁ ସୁବିଧା ହେବ। ଏବେ ଗୋଟେ ବୋଧେ ଘର କାମ ଚାଲିଥିଲା ସେଇ ଟାଇମ୍ରେ, ଏଇଟା ବନ୍ଦ ହେଇଯାଇଛି, ସେମିତି ପଡ଼ିଛି। ଝରଣାର ପାଣି ବୋଧେ ଯେତେବେଳେ ପାଣି ଆସେ ବର୍ଷା ଦିନ ଟାଇମ୍ରେ, ସେଇ ଟାଇମ୍ରେ ବୋଧେ ପାଣି ଅଧିକ ରୁହେ। ପଥରମାନଙ୍କର ଅବସ୍ଥା ଦେଖିକି ଲାଗୁଛି ବର୍ଷା ଦିନ ଟାଇମ୍ରେ ପାଣି ବହୁତ ଯାଉଥିବ ଏଇପଟେ। ଜଷ୍ଟ ଝରଣା କୂଳରେ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ଏଇଟା ହେଉଛି ଗୁମ୍ଫା, ନନ୍ଦିନୀଆ ଗୁମ୍ଫା। ଆକ୍ଚୁଆଲି ରୋଡ଼ ସାଇଡ଼୍ରେ ଯେଉଁ ମେନସନ୍ ହେଇଛି ସେଇଟା ନନ୍ଦିନୀଆ ୱାଟରଫଲ୍ ଲେଖା ହେଇନି, ନନ୍ଦିନୀଆ ଗୁମ୍ଫା ଲେଖା ହେଇଛି। ଆଉ ଗୁମ୍ଫାଟା ବି ବହୁତ ବଡ଼ ଅଛି। ଏଇଟା ଯେହେତୁ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବନଖଣ୍ଡରେ ଯାଉଛି, ଟିକେ ନିଛାଟିଆ ଅଛି ଆଉ ଡର ବି ଲାଗିପାରେ, ତ ସେଥିପାଇଁ ଗ୍ରୁପ୍ ହେଇକି ଆସିଲେ ଭଲ ହେବ। ଆଉ ଏଇଟା ହେଉଛି ଟୋଟାଲ୍ ଉପରଟା, ଏଠି ଗାଧେଇ ବି ପାରିବେ, ପାଣି ବି ଜମିକି ଅଛି। ଆଉ ସେଇଟା ହେଉଛି ତଳଟା। ତ ଏଠି ଆସିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଡର ଲାଗିବାର କାରଣ ହେଉଛି ବାଟରେ ବାଟରେ ଆମେ ଯେତେବେଳେ ଆସିଲୁ ଦେଖିଲୁ ହାତୀମାନଙ୍କର ଯେଉଁ ମଳ, ହାତୀମାନଙ୍କ ପଟି ପଡ଼ିଛି ମ୍ୟାକ୍ସିମମ୍ ଜାଗାରେ। ଏବେ ବି ଦେଖେଇଲି ଆପଣଙ୍କୁ, ଏଇ ଝରଣା କୂଳରେ ବି ପଡ଼ିଛି ହାତୀମାନଙ୍କର ପଟି। ଆକ୍ଚୁଆଲି ଟ୍ରାଭେଲ୍ କଲେ ବହୁତ ପ୍ରୋବ୍ଲେମ୍ ହୁଏ ଖାଇବାରେ। ଆଉ ୟା ଭିତରେ ଆମର ବହୁତ ଥର ଦେହ ବି ଖରାପ ହେଲାଣି। ଭାଇଙ୍କର ବି ଏବେ ରିସେଣ୍ଟଲି ପୁଣି ଦେହ ଖରାପ ହେଇଥିଲା। ମାନେ ଟୋଟାଲି କେତେ ଏଇ ବର୍ଷେ ଭିତରେ ଆମେ ଯେତେ ବୁଲାବୁଲି କଲୁଣି, ତା ଭିତରେ ଆମର ଦେହ ଖରାପ ପାଖାପାଖି 8-10 ଥର ହେଇସାରିଲାଣି। ତ ଖାଇବା ପାଇଁ ଠିକ୍ ହେଉନି, ସେଥିପାଇଁ ଏଇଠି କିଛି ଆଣିଥିଲୁ ଶୁଖିଲା ଜିନିଷ, ବିସ୍କୁଟ, ମିକ୍ସଚର, ସେଟା ଖାଇକି ଆମେ ଏଇଠୁ ବାହାରିବୁ ଢେଙ୍କାନାଳର ଆଉ ଏକ ଏପିସୋଡ଼ ବିଷ୍ଣୁ ଅନନ୍ତ ଶୟନ। ସେଇଟା କେତେ ବାଟ ହେବ?
ଏଠୁ?
ହଁ।
ପାଖାପାଖି 40-50 ଭଳିଆ ହବ।
40-50 ହେବ, ସେଇଟା ମୁଁ ଆପଣମାନଙ୍କୁ ଅପଡ଼େଟ୍ କରେଇଦେବି। ତ ମୁଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।